ରବିବାର ସକାଳ 10ଟାରେ ସ୍ଥାନୀୟ ଏସ୍ଡି ମହିଳା ମହାବିଦ୍ୟାଳୟ ପରିସରରେ 77ତମ ଏନ.ସି.ସି. ଦିବସ ଉତ୍ସାହ ଓ ଗରିମାର ସହିତ ପାଳନ କରାଗଲା। ଏହି ଭବ୍ୟ ଆୟୋଜନରେ ଏନସିସି କ୍ୟାଡେଟମାନେ ନିଜର ଶିଷ୍ଟାଚାର, ଦେଶପ୍ରେମ ଓ ସମର୍ପଣ ଭାବନାର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ସମାରୋହର ଶୁଭାରମ୍ଭ ନବଦୁର୍ଗା ଗ୍ରୁପର ଅଧ୍ୟକ୍ଷା ଓ ସାମାଜିକ ଓ ସମାଜସେବିକା ବିନୀତା ଗୋଡ଼ଦିଆ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଧ୍ୱଜାରୋହଣ କରିଥିଲେ। ବିଶିଷ୍ଟ ଅତିଥି ଭାବେ ରାଜଗାଙ୍ଗପୁର ନଗରପାଳିକା ଉପାଧ୍ୟକ୍ଷ ଏମ୍.ଟି. ଇରଫାନ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ସମ୍ମାନିତ ଅତିଥି ଭାବେ ଥାନା ପ୍ରଭାରୀ ବିଜୟ କୁମାର ଦାସ ଉପସ୍ଥିତ ରହିଥିଲେ। ଏନସିସି କ୍ୟାଡେଟମାନେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରି ସଲାମି ଦେଇଥିଲେ। ଏହା ସହିତ ଏନସିସି ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ, ଯାହାକୁ ଅତିଥିମାନେ, ଉପସ୍ଥିତ ଗଣ୍ୟମାନ୍ୟମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହିତ ଏନସିସି ଦିବସଟି କେନ୍ଦ୍ରୀୟ ଭାବେ ମଧ୍ୟ ଉତ୍ସାହର ସହିତ ପାଳିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମ ମଧ୍ୟରେ ଏନସିସି ଧ୍ୱଜ ବନ୍ଦର ଓ ଏନସିସି ଗୀତ, ପୁନିତ ସାଗର ଅଭିଯାନ, ବାବା ତାଲବରେ ଶହୀଦ ପ୍ରଦୀପ ପଣ୍ଡାଙ୍କ ଭୂସ୍ତୁକ ସଫାଇ, ଲିପୋ ଭୋଇ ଓ ଆରଭି ସ୍କୁଲର ଜାଗରୁକତା ର୍ୟାଲି, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମମାନ ପାଳନ ହୋଇଥିଲା। ଉପସ୍ଥିତ କ୍ୟାଡେଟଙ୍କ ସଂଖ୍ୟା ଡାଲମିଆ କଲେଜ 112, ଏସ୍ଡି ମହିଳା college 96, RB school 103, Saint Mary's 89, Shri Aurobindo school 75, Nirmala school 73, DVM school 50, ମୋଟ 598 କ୍ୟାଡେଟ୍ ଉପସ୍ଥିତ ଥିଲେ। ଉପସ୍ଥିତ ଏନସିସି ଅଧିକାରୀମାନେ ଡାଲମିଆ କଲେଜ କ୍ୟାପ୍ଟେନ୍ ମହମ୍ମଦ ହାମିଦ, ଏସ୍ଡି ମହିଳା କଲେଜ ଲେଫ୍ଟନାଣ୍ଟ ସୁସ୍ମିତା ଟୋଫେ, ଆରବି ସ୍କୁଲ ଏଫ୍ ଏବଂ ଗିରୀଶ ଚନ୍ଦ୍ର ରାଉତ, ଡିଭିଏମ୍ ଟି ବୀରେନ୍ଦ୍ର କୁମାର ମହତା, ଅରବିନ୍ଦ ସ୍କୁଲ ମୁକେଶ ସିଂ, ନିର୍ମଳା ସ୍କୁଲ ଶୋଭା କିରଣ ମିଞ୍ଜ, ସେଣ୍ଟ ମେରି ସ୍କୁଲ ସିଟିଓ ରୁବି ପ୍ରମୁଖ ଭାବେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।